ଆଜି ବ୍ରହ୍ମପୁରବାସୀଙ୍କ ଘରେ ବର୍ଷା ଜଳ ପଶିବା ଫଳରେ ଜଳବନ୍ଦୀ ଜୀବନ ସମସ୍ୟା ଭୋଗୁଛନ୍ତି ଲୋକେ। ବ୍ରହ୍ମପୁରରେ ବର୍ଷା ଜଳ ନିଷ୍କାସିତ ହୋଇନପାରି 35 ନମ୍ବର ୱାର୍ଡର ଗଜପତି ନଗର, ଗାନ୍ଧୀନଗର, ତୁଳସୀନଗର, ଆସିକା ରୋଡ ଓ ସେଲ୍ଟେକ୍ସ ଅଫିସର ମୁଖ୍ୟ ରାସ୍ତାରେ ଜଳମଗ୍ନ ହୋଇଛି। ଅଞ୍ଚଳବାସୀ ଏକରକମ ଜଳବନ୍ଦୀ ଜୀବନ କାଟିବାକୁ ବାଧ୍ୟ ହୋଇଛନ୍ତି। ଡ୍ରେନେଜ୍ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବ୍ରହ୍ମପୁର ମହାନଗର ନିଗମରେ ପିସି କାରବାର ଚରମ ସୀମାରେ ପହଞ୍ଚିଥିବା ଯୋଗୁଁ ଆଜି ଏଭଳି ଅବସ୍ଥା ଦେଖାଦେଇଛି ବୋଲି ଚର୍ଚ୍ଚା ହେଉଛି। ସହରରେ ଥିବା ଡ୍ରେନେଜ୍ ଗୁଡ଼ିକ ଉପରେ ଢାଙ୍କୁଣୀ ଘୋଡ଼ାଇ ଦେଇ ଚାକଚମକ କରି ସହରକୁ ସୁନ୍ଦର କରିବା ଓ ବାହାସ୍ଫୋଟ ମାରିବା ଆଜିର ଏହି ବର୍ଷା ଜଳ ନିଷ୍କାସନ ନ ହେବାର ଅସଲ ମୁଖା ଖୋଲିଦେଇଛି। ଆଜିର ଏହି କୃତ୍ରିମ ବନ୍ୟା ପରିସ୍ଥିତି ପାଇଁ ମେୟର ଓ କମିଶନର ଦାୟୀ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ଏବେ ଜୋର ଧରିଛି। ସହରର ବିଭିନ୍ନ ୱାର୍ଡରେ ଚାଲିଥିବା ଡ୍ରେନେଜ୍ କାମ ବିନା ପ୍ଲାନିଂରେ ଅତି ତରବରିଆ ହୋଇ କରାଯାଉଥିବା ଯୋଗୁଁ ବ୍ରହ୍ମପୁରବାସୀ ସବୁଦିନ ଏହିଭଳି ବନ୍ୟା ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ ବୋଲି ବୁଦ୍ଧିଜୀବୀ ଅଭିଯୋଗ କରିଛନ୍ତି। ବ୍ରହ୍ମପୁର ମହାନଗର ନିଗମରେ ଜଣେ ଦକ୍ଷ ଅଧିକାରୀଙ୍କୁ ନିଯୁକ୍ତି କରାଗଲେ ସରକାରଙ୍କ ମହତ ଉଦ୍ଦେଶ୍ୟ କାର୍ଯ୍ୟରେ ଆସିବ ଓ ଅଞ୍ଚଳବାସୀ କୃତ୍ରିମ ବନ୍ୟାରୁ ରକ୍ଷା ପାଇବେ ବୋଲି ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।